ଓମ୍ ଶାନ୍ତି। ଶିବରାତ୍ରିର ପ୍ରକୃତ ମହତ୍ଵ କ'ଣ? ଆମେ କହୁଛେ କୃଷ୍ଣ ଜନ୍ମାଷ୍ଟମୀ, ଆମେ କହୁଛେ ରାଧାଷ୍ଟମୀ, ଆମେ କହୁଛେ ରାମନବମୀ, ଆମେ କହୁଛେ ହନୁମାନ ଜୟନ୍ତୀ, ଆମେ କହୁଛେ ଗୀତା ଜୟନ୍ତୀ, କିନ୍ତୁ ଶିବ ଶବ୍ଦ ସହିତ ରାତ୍ରି ଶବ୍ଦର ସଂଯୋଗ କାହିଁକି? ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଯେତେବେଳେ ଅଜ୍ଞାନ ରୂପକ ଅନ୍ଧକାର ଛାଇ ହେଇଯାଏ, ରାତ୍ରି ଶବ୍ଦ ହେଉଛି ଅଜ୍ଞାନତା, ଅପବିତ୍ରତା। ରାତିରେ ଚୋରି କାମ ହୋଇଥାଏ, କିଛି ଖରାପ କାମ ହୋଇଥାଏ। ତେଣୁ ରାତିରେ ଶିବରାତ୍ରି ଅର୍ଥାତ୍ କଳିଯୁଗର ଅନ୍ତିମ ଚରଣ। ଚକ୍ରଗତ ପରିବର୍ତ୍ତନ ଦୁଃଖାନି ଚ ସୁଖାନି ଚ, ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା, କଳିଯୁଗରେ ଯେତେବେଳେ ଅତି ଅନ୍ୟାୟ ଭ୍ରଷ୍ଟାଚାର ବଢ଼ି ଚାଲେ, ତାକୁ କୁହନ୍ତି ରାତ୍ରି। ଏହି ସମୟରେ ଯେମିତି ଘରକୁ ସମାଧାନ କରିବା ପାଇଁ ଆମର ଜଣେ ବାପା ଅଛନ୍ତି, ଘର ସମାଧାନ କରିଥାନ୍ତି। ତେଣୁ ପରମାତ୍ମା ପରମ ପିତା ଯିଏ ସର୍ବୋଚ୍ଚ ଆତ୍ମା, ସକଳ ଆତ୍ମାଙ୍କର ଯିଏ ପିତା, ଏହି ସୃଷ୍ଟିକୁ ଠିକ୍ କରିବା ପାଇଁ ଶିବ ଧରା ଅବତରଣ କରିଥାନ୍ତି ବ୍ରହ୍ମାଙ୍କ ଶରୀରରେ, ଯାହାକୁ ଆମେ କହୁଛେ ବାସୁଆ ବଳଦ, ବୃଷଭ ବାହନ, ସେଇ ନନ୍ଦୀଗଣ କହୁଛେ, ସେ ବ୍ରହ୍ମାଙ୍କ ଶରୀରରେ ଅବତାର ହୋଇ ଗୀତା ଜ୍ଞାନ ଶୁଣାଇଥାନ୍ତି, ଶିବ ଅମର କଥା ଶୁଣାଇଥାନ୍ତି। ସେଇ ଶିବ ପତିତ ପାବନ ଆସି ସମସ୍ତ ଆତ୍ମାଙ୍କର ତମ ପ୍ରଧାନ ଆତ୍ମାଙ୍କୁ ସତପ୍ରଧାନ କରିଥାନ୍ତି। କହନ୍ତି ଶିବ ଗରଳ ଭକ୍ଷଣ କରିଥିଲେ, ଶିବ ସମସ୍ତଙ୍କର ବିକାର ହରଣ କରିଥାନ୍ତି। ହର ହର ମହାଦେବ ଶିବ ଶମ୍ଭୁ ଆମେ କହୁଛେ। ତେଣୁ ରାତ୍ରି ଅର୍ଥାତ୍ ଅଜ୍ଞାନତା, ରାତ୍ରି ଅର୍ଥାତ୍ ଅପବିତ୍ରତା, ରାତ୍ରି ଅର୍ଥାତ୍ ବିକାର, ରାତ୍ରି ଅର୍ଥାତ୍ ଅଶାନ୍ତି, ରାତ୍ରି ଅର୍ଥାତ୍ ଯେତେବେଳେ ଆତ୍ମା ନିଜକୁ ଚିହ୍ନି ପାରୁନି, ନିଜକୁ ଜାଣିପାରୁନି, ଅଜ୍ଞାନତା। ଆମେ ନିଜେ କିଏ? ସେ ମୁଁ ଗୋଟିଏ ଆତ୍ମା, ମୁଁ ଶୁଦ୍ଧ ଆତ୍ମା, ପବିତ୍ର ଆତ୍ମା, ଦେବ ଆତ୍ମା। ଶିବ ହିଁ ମୂଳ ସମସ୍ତେ ଡାଳ, ମୂଳେ ପାଣି ଦିଅ ଫଳିବ ଫଳ। ତେଣୁ ଶିବଙ୍କ ଉପରେ ଜଳ ସେଇ ହେଉଛି, ଶିବ ଚୈତନ୍ୟ ମଞ୍ଜି, ସେଇଥିରୁ ରାଧାକୃଷ୍ଣ ସୃଷ୍ଟି ହୋଇଛନ୍ତି, 33 କୋଟି ଦେବତା ସୃଷ୍ଟି ହୋଇଛନ୍ତି। ଶିବଙ୍କୁ କେହି ଜାଣିପାରୁନାହାନ୍ତି, ସେ ଓଙ୍କାରେଶ୍ୱର। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନಂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷିୟା ଦେବା ନମନ୍ତି ସରସାଗଣା ନରା ନମନ୍ତି ଦେବେଶಂ ଓଙ୍କାରାୟ ନମୋ ନମଃ। ଓଙ୍କାର ଅ ଉ ମ, ସେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ଦ୍ୱାରା ସ୍ଥାପନା ପାଳନ ବିନାଶ କରୁଛନ୍ତି। ସେ ପରମାତ୍ମାଙ୍କର ଦିବ୍ୟ କାର୍ଯ୍ୟ ଚାଲୁ ରହିଛି। ତେଣୁ ଶିବ ଶବ୍ଦ ସହିତ ରାତ୍ରି ଯେଉଁ ଲାଗିଛି ଶିବରାତ୍ରି, ଶିବରାତ୍ରି ହେଉଛି ଏ ଅଜ୍ଞାନ ରୂପକ ରାତ୍ରି କି ଦୂର କରିବା ପାଇଁ ଜ୍ଞାନ ସୂର୍ଯ୍ୟ ପ୍ରକଟ ହୋଇଥିଲେ। ତେଣୁ ଜ୍ଞାନ ସୂର୍ଯ୍ୟ ଉଦିତେ ଅଜ୍ଞାନ ଅନ୍ଧରା ବିନାଶ। ପରମାତ୍ମା ହେଉଛନ୍ତି ଜ୍ଞାନ ସୂର୍ଯ୍ୟ, ତେଣୁ ତାଙ୍କ ନାଁ ସଦା ଶିବ। ସେ ସବୁବେଳ ପାଇଁ ଏକ ରସ, ଅପରିବର୍ତ୍ତନୀୟ ଆଉ ମଙ୍ଗଳମୟ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ, ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ। ତେଣୁ ଯେତେବେଳେ ଅନ୍ଧାର ହେଇଯାଉଛି, ଆମେ କ'ଣ କହୁଛେ? ଗୋଟେ ଆଲୋକ ଆବଶ୍ୟକ। ଆମେ ଅନ୍ଧାର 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 ତୁ ଯା, ଅନ୍ଧାର ତୁ ଯା କଲେ ଅନ୍ଧାର ଯିବନି। କିନ୍ତୁ ଯଦି ଆମେ ଲାଇଟ୍ ଲଗେଇ ଦେଉଛେ, ଟର୍ଚ୍ଚ ଲଗେଇ ଦେଉଛେ, ମହମବତୀ ଲଗେଇ ଦେଉଛେ, ଆଲୋକ ଆସିବା ଦ୍ୱାରା ଅନ୍ଧକାର ମନକୁ ମନ ଚାଲିଯାଉଛି। ଯେତେବେଳେ ପରମ ପିତା ଜ୍ଞାନ ପ୍ରଦାନ କଲେ, ଆମ ସମସ୍ତଙ୍କୁ ଆତ୍ମଜ୍ଞାନ ପ୍ରଦାନ କଲେ, ପରମାତ୍ମା ଜ୍ଞାନ ପ୍ରଦାନ କଲେ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ପ୍ରଦାନ କଲେ, ଆମେ ସବୁ ଜାଣିଗଲେ, ଅଜ୍ଞାନତା ଚାଲିଗଲା। ତେଣୁ ପ୍ରତ୍ୟେକ କଳ୍ପରେ କହନ୍ତି, କଳ୍ପକୁ କଳ୍ପ ଏହି ମତେ ପରମାନନ୍ଦ ଏ ଜଗତେ, ନିରାକାର ବ୍ରହ୍ମ ସେ ଯେ ସାକାର ହୋଇ କଳ୍ପେ କଳ୍ପେ ଅବତରି ପାଳନ୍ତି ମହି। ତେଣୁ ପ୍ରତ୍ୟେକ କଳ୍ପରେ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗ ବିଷୟରେ ଗୋଟିଏ କଳ୍ପ, କଳ୍ପ ଯେତେବେଳେ ଶେଷ ହେଉଛି ଆଉ ଗୋଟିଏ କଳ୍ପ ଆସୁଛି। କଳ୍ପକୁ କଳ୍ପ ଏହି ମତେ ପରମାନନ୍ଦ ଏ ଜଗତେ। ସେ ପରମ ପିତା ପରମାତ୍ମା ପ୍ରତି କଳ୍ପରେ ଥରେ ଆସୁଛନ୍ତି ଆଉ ନିରାକାରକୁ ସାକାର ହେଉଛନ୍ତି। ନିରାକାର ବ୍ରହ୍ମ ସେ ସାକାର ହୋଇ କଳ୍ପେ କଳ୍ପେ ଅବତରି ପାଳନ୍ତି ମହି। ପ୍ରତି କଳ୍ପରେ ସେ ଆସିଥାନ୍ତି, ଏଇ ଅଜ୍ଞାନ ଅନ୍ଧକାରକୁ ହଟେଇ ଦେଇଥାନ୍ତି, ସତ୍ୟ ଗୀତା ଜ୍ଞାନ ଦ୍ୱାରା ଆତ୍ମାକୁ ଜ୍ଞାନ ପ୍ରଦାନ କରି ଏବଂ ରାଜଯୋଗ ମାଧ୍ୟମରେ ପବିତ୍ର କରି ସତ୍ୟଯୁଗକୁ ନେଇଯାଏ। ସତ୍ୟଯୁଗ ସୁଖଧାମ ବୈକୁଣ୍ଠ ଭୁବନ ଆସିଥାଏ ଏବଂ ସତ୍ୟଯୁଗ ବା ସୁନ୍ଦର ଦୁନିଆ ଆସିଯାଇଥାଏ, ଦିନ ଆସିଯାଇଥାଏ। ପରମାତ୍ମାଙ୍କର ଇଏ ହେଉଛି ମହାନତା, ବିଶେଷତା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି।
ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି।